ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଶ୍ରୀରାମ ନବମୀରେ ଭବ୍ୟ ପରିବେଶ ସୃଷ୍ଟି ହୋଇଛି ଭୁବନେଶ୍ୱର ରାମ ମନ୍ଦିରରେ। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି, ଆପଣ ଦେଖୁଥିବେ ପ୍ରଭୁ ରାମଲାଲାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି। ସକାଳୁ ସକାଳୁ ଦ୍ୱାର ଫିଟା ପରେ ପରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ପରେ ଭକ୍ତମାନଙ୍କ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟିଥିଲା। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ ଲାଇନରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି। ଇଏ ହେଉଛି ରାମ ମନ୍ଦିର ପରିସରର ଚିତ୍ର, ଯେଉଁଠିକି ଶ୍ରଦ୍ଧାଳୁମାନେ ଭୋଗ, ଧୂପ, ଦୀପ, ନୈବେଦ୍ୟ ଧରି ପ୍ରଭୁଙ୍କ ନିକଟରେ ପହଞ୍ଚୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଜି ପ୍ରଭୁ ଶ୍ରୀରାମ ନବମୀରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭୁବନେଶ୍ୱର ରାମ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ଶୃଙ୍ଖଳିତ ଭାବରେ ଦୁଇଟି ଲାଇନ୍ କରାଯାଇଛି। ଗୋଟିଏ ଲାଇନ୍ରେ ପୁରୁଷମାନେ ଆସୁଛନ୍ତି, ଗୋଟିଏ ଲାଇନ୍ରେ ମହିଳାମାନେ ଆସୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଶ୍ରୀରାମ ଚରିତ ମାନସ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରଭୁଙ୍କ ସମ୍ମୁଖରେ ସମସ୍ତେ ରାମ ନାମ ନେଇକି ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖୁଥିବେ ଇଏ ଭବ୍ୟତା, ଇଏ ପରିବେଶ, ଇଏ ଦିବ୍ୟତା ପ୍ରଭୁଙ୍କର ଏଇଥିରୁ ବଖାଣୁଛି ଯେ ପ୍ରଭୁଙ୍କ ପାଇଁ କିଭଳି ଭାବରେ ଭକ୍ତଟିଏ ନାଚି ଉଠୁଛି। ଆପଣ ଦେଖୁଥିବେ ସମସ୍ତ ଭକ୍ତମାନେ ଆନନ୍ଦର ସହ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ସମ୍ମୁଖରେ ଗାନ କରୁଛନ୍ତି, ଭଜନ ଗାନ କରୁଛନ୍ତି ଏବଂ କିଭଳି ଭାବରେ ଚିତ୍ର ରହିଛି ଆପଣ ଦେଖୁଥିବେ ଯେ ଆଜି ଶ୍ରୀରାମ ନବମୀରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ରହିଲା ଦର୍ଶନ?
ବହୁତ ବଢ଼ିଆ ରହିଲା, ବହୁତ ଭଲରେ ବି ଦର୍ଶନ ମିଳିଲା। ଭାବିନଥିଲୁ ଏମିତି ଦର୍ଶନ ମିଳିବ ବୋଲି, ବହୁତ ଖୁସି ଅଛୁ।
ରାମଚରିତ
ଆଜ୍ଞା।
ଭାବରେ ଆପଣ ଦେଖୁଥିବେ ସମସ୍ତ ଭକ୍ତମାନେ ଏକାଠି ହେଇକି ରାମଚରିତ ମାନସ ଗାନ କରୁଛନ୍ତି ଏବଂ ଖୁସିରେ ଆତ୍ମବିଭୋର ହେଇଯାଉଛନ୍ତି। ଏବଂ ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କର ଦିନ, ପ୍ରଭୁଙ୍କୁ ସ୍ମରଣ କରିବା, ଆତ୍ମା ତୃପ୍ତି ହେବ। କିଭଳି ଭାବରେ ଆପଣଙ୍କ ମନରେ?
ଜୟ ଶ୍ରୀରାମ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି କ'ଣ କହିବି, ଆଜି ଭାଷା ନାହିଁ କହିବାରେ। ଆଜି ହେଉଛି ପ୍ରଭୁଙ୍କର ପବିତ୍ର ରାମନବମୀ। ସମସ୍ତେ ଆନନ୍ଦ ମୁଖର, ସମସ୍ତେ ନାମରେ ଦେଖନ୍ତୁ ପ୍ରେମରେ କେତେ କୀର୍ତ୍ତନ କରୁଛନ୍ତି। ଆମେ ବି ସେଇ କୀର୍ତ୍ତନରେ ସବୁ ମସଗୁଲ ଅଛୁ। ତେଣୁ ପ୍ରଭୁଙ୍କର ନାମ ହିଁ ସାର, ଏ କଳିଯୁଗରେ ଆଉ କିଛି ନାହିଁ। ହରି ନାମ ହରି ନାମ ହରି ନାମୈବ କେବଳଂ କଳୌ ନାସ୍ତୈବ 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 ଗତିର୍ ଅନ୍ୟଥା। କେବଳ ହରିନାମ ରାମ ନାମ ବିନା ଆଉ ଗତି ହିଁ ନାହିଁ, ଗତି ନାହିଁ, ଗତି ନାହିଁ। ତିନି ଥର ପ୍ରଭୁ କହିଛନ୍ତି ଗତି ନାହିଁ, ଗତି ନାହିଁ, ଗତି ନାହିଁ। ତେଣୁ ରାମ ନାମ ହିଁ ସାର, ଆଉ ସବୁ ହେଉଛି ଅସାର। ହରି କଥା ହିଁ ସାର, ଆଉ ସବୁ ଅସାର। ଆଉ ହରି କଥା ହେଉଛି ସବୁଠୁ ସତ୍ୟ ସୁନ୍ଦର, ଆଉ ତାକୁ ଆମେ ଅନୁଭବ କରି ଆନନ୍ଦ ଆଉ ଆନନ୍ଦ, ପରମାନନ୍ଦ ପ୍ରାପ୍ତି, ଆଉ କିଛି ନାହିଁ। ଜୟ ଶ୍ରୀରାମ। ନୀଲାମ୍ବୁଜ ମଲକୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ବାଣୋ ମହାସା ୟକଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀରାମ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପବିତ୍ର ରାମନବମୀ ମହାମହୋତ୍ସବ ତିଥିରେ। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ପ୍ରଭୁଙ୍କର ଦିନ, ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କେମିତି ଲାଗୁଛି ମନ୍ଦିର ଭିତରକୁ?
ବହୁତ ବଢ଼ିଆ ଆଜି ଆଧ୍ୟାତ୍ମିକ ପରିବେଶ। ମୁଁ ତ 9 ଦିନ ହେଲାଣି ଆସୁଛି, ରାମାୟଣ ପାଠ କରୁଛି। ତେଣୁ ଭକ୍ତି ଭାବ ସମସ୍ତଙ୍କର ଇଏ
ଭକ୍ତି ଭାବରେ ସମସ୍ତେ ସମର୍ପଣ କରୁଛନ୍ତି। ଆଜି ପ୍ରଭୁଙ୍କୁ ଆସିଲେ ଦର୍ଶନ କରୁଛନ୍ତି, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି। ଆମେ 9 ଦିନ ହେଲାଣି ଏଠି ନବରାତ୍ରି ଚାଲିଛି, ବହୁତ ଖୁସି ଲାଗୁଛି। ମାନେ ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ଆଜି ରାମନବମୀରେ ପ୍ରଭୁଙ୍କୁ ଦର୍ଶନ।
ବହୁତ ଖୁସି ଲାଗୁଛି ରାମନବମୀରେ ଦର୍ଶନ କରିକି। ଏତେ ଭଲସେ ଠାକୁରଙ୍କର ପୂଜା ଅର୍ଚ୍ଚନା ହେଉଛି, ଏତେ ଭଲସେ ଭଜନ ଅର୍ଚ୍ଚନା ହେଉଛି, ବହୁତ ଭଲ ଲାଗୁଛି ଏଠି ଆସିକି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ ଆନନ୍ଦ ରହିଛି, ପ୍ରଭୁଙ୍କ ନାମ ସ୍ମରଣ କରୁଛନ୍ତି। ଏଠି ଦେଖୁଛନ୍ତି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଖୁସିରେ ନାଚି।
ହଁ, ଆଜି ଏଇଟା କୃଷ୍ଣଙ୍କର ସପ୍ତମ ଅବତାର, ଯେଉଁଟାକି ରାମ ଜନ୍ମ ହେଇଥିଲେ। ତ ଆମର 9 ଦିନ ହେଲାଣି ଚାଲିଛି ପାରାୟଣ, ତ ଆଜି ଲାଷ୍ଟ।
ଆଜି ରାମଙ୍କର ଜନ୍ମ ହେବ 12ଟାରେ। ତ ଖୁସି ତ ଲାଗୁଛି, ଆଉ ଖୁସି ମାନେ ବହୁତ ଖୁସି। ଭଗବାନ କରନ୍ତୁ ଏତିକି ଆମକୁ ସୁଯୋଗ ଦେଉଛନ୍ତି, ଆମେ ମନ୍ଦିର ଭିତରେ ଏତିକି ଆସିକି କରିପାରୁଛୁ। ଜୟ ସିଆରାମ।
ନିଶ୍ଚିତ ଭାବରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସମସ୍ତଙ୍କ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିକି ବାହାରିବେ, ସେ ନେଇକି ଆପଣ ଦେଖୁଥିବେ ଅତି ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରୁଛନ୍ତି। ଆଜି ରାମନବମୀରେ ଆପଣ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଦର୍ଶନ ପାଇଲି, ଏତିକି ହିଁ ହଉ।
ଦର୍ଶନର ବ୍ୟବସ୍ଥା କେମିତି?
ଆଉ ବଢ଼ିଆ ସୁବିଧା ହେଇଛି। ଆଉ
ସମସ୍ତଙ୍କ ମୁହଁରେ ସେଇ ହସ ରହିଛି ଯେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗାନ କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି ନିଜକୁ। ଆସିଥିଲ, ଦେଖିଲେ ପ୍ରଭୁଙ୍କର ମନ୍ଦିର ପରିଦର୍ଶନ କଲେ, କେମିତି ଅନୁଭବ?
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସମସ୍ତେ ଏକାକାର ହୋଇଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଏବଂ ରାମ ମନ୍ଦିରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିପାରିବେ ବିନା ବାଧାରେ, ସେ ନେଇକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ନାମ ସଂକୀର୍ତ୍ତନରେ ସମସ୍ତେ କିଭଳି ଭାଗ ନେଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।